ପ୍ରଖ୍ୟାତ ଔପନ୍ୟାସିକ ସଲମାନ ରୁଶଦିଙ୍କୁ ଛୁରୀ ମାରିଥିବା ଅଭିଯୁକ୍ତ ହାଦି ମାତାରକୁ 25 ବର୍ଷ ଜେଲଦଣ୍ଡ। ନ୍ୟୁୟର୍କରେ ଏକ କୋର୍ଟରେ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ବିଚାରପତି। ଗତ 2022 ଅଗଷ୍ଟ 12ରେ ନ୍ୟୁୟର୍କର ଚୌଟାଉକ୍କା ଇନଷ୍ଟିଚ୍ୟୁଟର ଏକ ସଭାରେ ସଲମାନ ଭାଷଣ ଦେଉଥିବାବେଳେ ଅଭିଯୁକ୍ତ ଷ୍ଟେଜ ଉପରକୁ ଉଠିଯାଇ ସଲମାନଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଛୁରୀରେ ଏକ ଆଖି ହରାଇଥିଲେ ବ୍ରିଟିଶ ଆମେରିକୀୟ ଲେଖକ ସଲମାନ। ଅତର୍କିତ ହମଲାରେ ସଲମାନଙ୍କ ମୁଣ୍ଡ, ଆଖି, ଗଳା, ଛାତି, ଗୋଡ଼ ଏବଂ ହାତରେ କ୍ଷତ ସୃଷ୍ଟି ହୋଇଥିଲା। ଚିକିତ୍ସା ଲାଗି ସେ 17 ଦିନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ଫେବୃଆରୀରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ତେବେ ମାମଲାର ରାୟ ପ୍ରକାଶ ପୂର୍ବରୁ ହାଦି ବାକ୍ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେବା ସହ ସଲମାନଙ୍କୁ ଜଣେ ହିପୋକ୍ରାଟ ବୋଲି କହିଥିଲା। ଭାରତ ଜନ୍ମିତ ସଲମାନ 1988ରେ ଦ ସାଟାନିକ୍ ଭର୍ସେସ୍ ଲେଖିବା ପରଠାରୁ ବାରମ୍ବାର ବିଭିନ୍ନ ପ୍ରକାର ଧମକର ଶିକାର ହୋଇ ଆସିଛନ୍ତି।